Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ପଲିଟିକାଲ ସାଇନ୍ସ, ଯାହାର ଟପିକ୍ ରହିଛି ସ୍ୱାଧୀନତା ସଂଗ୍ରାମ ଓ ଭାରତୀୟ ସମ୍ବିଧାନର ଗଠନ ପ୍ରକ୍ରିୟା, ଯେଉଁଟାକି 1858 to 1949। ତ ତାର ମୁଁ ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତର ଆପଣମାନଙ୍କ ସହିତ ଆଲୋଚନା କରିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ ରହିଛି, ଭାରତର ସ୍ୱାଧୀନତା ଆନ୍ଦୋଳନ ସମୟରେ ବ୍ରିଟିଶ ସାମ୍ରାଜ୍ୟ ଅଧୀନରେ କେଉଁ ଶାସନ ଆଇନ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ କାହିଁକି, ଯୋଉଟାକି 5 ଧାଡ଼ିରେ ଲେଖିବା ପାଇଁ ଆମକୁ କହିଛି। ତ ଦେଖନ୍ତୁ, ସାମ୍ରାଜ୍ୟବାଦୀ ଇଂରେଜମାନେ ଭାରତକୁ ଶାସନାଧୀନ କଲା ପରେ ଅନେକ ଶାସନ ଆଇନ ପ୍ରଣୟନ କରିଥିଲେ। ତନ୍ମଧ୍ୟରୁ ଯୋଉଟାକି 1947 ମସିହା ଭାରତ ସ୍ୱାଧୀନତା ଆଇନ ଯୋଉଟାକି ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହାର ମୁଖ୍ୟ କାରଣ ହେଲା ଯାହାକି ଏହି ଆଇନ ବଳରେ ଭାରତ ସ୍ୱାଧୀନ ହେଲା। ଏହାର ଯୋଉଟାକି ସାର୍ବଭୌମତ୍ୱକୁ ଯୋଉଟାକି ଆମର ଏହାର ସାର୍ବଭୌମତ୍ୱକୁ ସ୍ୱୀକୃତି ଦିଆଗଲା। ସର୍ବୋପରି ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ପରିସରରେ ଏହା ଆଉ ରହିଲା ନାହିଁ। ଅର୍ଥାତ୍ ଇଂରେଜମାନେ ଭାରତରୁ ତାଙ୍କ ଶାସନରୁ ଯୋଉଟାକି ମୁକ୍ତ କରିଦେଇଥିଲେ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 2 ନମ୍ବର ଦେଇଛି, 1857 ମସିହା ସିପାହୀ ବିଦ୍ରୋହର ତାତ୍ପର୍ଯ୍ୟ କ'ଣ, ଯୋଉଟାକି ସଂକ୍ଷେପରେ ଲେଖ। 1857 ମସିହାରେ ଆମର ସିପାହୀ ବିଦ୍ରୋହ ହେଇଥିଲା, ତ ତାର ବିଷୟରେ ଆମକୁ ଲେଖିବା ପାଇଁ କହିଛି, ଯୋଉଟାକି ସଂକ୍ଷେପରେ। ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ପ୍ରବେଶ କରିଥିଲା ବାଣିଜ୍ୟ କରିବା ଉଦ୍ଦେଶ୍ୟରେ। ମାତ୍ର ଚତୁର ଓ ଧୂର୍ତ୍ତ ଇଂରେଜମାନେ ସାମ୍ରାଜ୍ୟ ବିସ୍ତାର ଏବଂ ଏହାର ମୂଳ କାରଣ ଥିଲା କ'ଣ ନା ଯହିଁରେ ସେମାନେ ସକ୍ଷମ ହୋଇଥିଲେ। ଭାରତ ଇଂରେଜ ଶାସନାଧୀନ ହେଲା ପରେ ସେମାନେ ଭାରତକୁ ଯୋଉଟାକି ସମସ୍ତ ଦିଗରୁ ଶୋଷଣ କରିବାରେ ଲାଗିଲେ। ଫଳସ୍ୱରୂପ ଭାରତୀୟମାନଙ୍କ ମନରେ ଅସନ୍ତୋଷ ରୂପକ ବହ୍ନି ପ୍ରଜ୍ୱଳିତ ହେଲା ଏବଂ 1857 ମସିହାରେ ହିନ୍ଦୁ ଓ ମୁସଲମାନ ମାନେ ଏକତ୍ରିତ ହୋଇ ଇଂରେଜମାନଙ୍କ ବିରୋଧରେ ସିପାହୀ ବିଦ୍ରୋହ ଘୋଷଣା କରିଥିଲେ। ଏହାର ବିଶେଷ ତାତ୍ପର୍ଯ୍ୟ ହେଲା ହେଉଛି ଯୋଉଟାକି ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ତ ଭାରତର ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ ମଧ୍ୟ କାହାକୁ କୁହାଯାଏ ନା ଏଇ ଯୋଉ 1857 ମସିହାରେ ହେଇଥିବା ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ଆଖ୍ୟା ଦିଆହେଇଛି। ଦେନ୍ ନେକ୍ସଟ ଦେଖନ୍ତୁ, 3 ନମ୍ବର ଦେଇଛି, ରାଣୀ ଭିକ୍ଟୋରିଆଙ୍କର ଘୋଷଣାନାମା ବଳରେ ଭାରତ ଶାସନର କି କି ପରିବର୍ତ୍ତନ ଘଟିଲା। ତ ଦେଖନ୍ତୁ, ବ୍ରିଟିଶ ଶାସନାଧୀନ ଭାରତକୁ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ କରୁଥିଲା। ମାତ୍ର 1857 ସିପାହୀ ବିଦ୍ରୋହ ଯୋଗୁଁ ତତ୍କାଳୀନ ଇଂଲଣ୍ଡ ରାଣୀ ଭିକ୍ଟୋରିଆ ନିଜ ହାତକୁ ଶାସନକୁ ନେଲେ। 1858 ମସିହାରେ ସେ ଏକ ଘୋଷଣାନାମା ପ୍ରକାଶ କଲେ। ଏହାଦ୍ୱାରା ଯୋଉଟାକି ଭାରତୀୟ ପ୍ରଜାମାନଙ୍କୁ ଇଂଲଣ୍ଡର ପ୍ରଜାମାନଙ୍କ ସହ ସମାନ ଅଧିକାର ଦିଆଗଲା ଏବଂ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନଙ୍କୁ ସରକାରୀ ଚାକିରି ଦିଆଯିବାର ସୁଯୋଗ ମଧ୍ୟ ଦିଆଗଲା। ଦେନ୍ ନେକ୍ସଟ ଦେଖନ୍ତୁ, 4 ନମ୍ବର, ଦ୍ୱୈତ ଶାସନ କ'ଣ? ଦ୍ୱୈତ ଶାସନ ଆମର କ'ଣ ନା 1919 ମସିହାରେ ଇଂରେଜ ଯୋଉଟାକି ପ୍ରଶାସନ ଭାରତ ଶାସନ ସଂସ୍କାର ଆଇନ ପ୍ରବର୍ତ୍ତିତ କରିଥିଲେ। ଏହି ଆଇନ ଅନୁସାରେ ଭାରତର ପ୍ରଦେଶମାନଙ୍କର ଦ୍ୱୈତ ଶାସନ ବ୍ୟବସ୍ଥା ରହିଲା ଏବଂ ଶାସନ ବ୍ୟବସ୍ଥାରେ କ୍ଷମତା ଗୁଡ଼ିକୁ ସଂରକ୍ଷିତ ଓ ହସ୍ତାନ୍ତରିତ କ୍ଷମତାରେ ଯୋଉଟାକି ଦୁଇ ଭାଗରେ କରାଗଲା। ଦେନ୍ ନେକ୍ସଟ ଅଛି 5 ନମ୍ବର, 1935 ମସିହା ଭାରତ ଶାସନ ଆଇନ ଆମ ଭାରତର ନୂଆ ସମ୍ବିଧାନକୁ କିପରି ପ୍ରଭାବିତ କରିଛି? ତ ଦେଖନ୍ତୁ, 1935 ମସିହା ଭାରତ ଶାସନ ବ୍ୟବସ୍ଥାରେ ଅନେକ ଆଇନ ରହିଥିଲା। ତନ୍ମଧ୍ୟରୁ କେତେକ ଯୋଉଟାକି ଆମର ଭାରତର ନୂତନ ସମ୍ବିଧାନରେ ମଧ୍ୟ ରଖାଯାଇଛି, ଯଥା ଭାରତ ଏକ ସଂଘୀୟ ରାଷ୍ଟ୍ର ହେବା, ପାର୍ଲାମେଣ୍ଟକୁ ସମ୍ବିଧାନ ସଂଶୋଧନ ଅଧିକାର, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ବ୍ୟବସ୍ଥା, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦର ସମାଧାନ ପାଇଁ ସଂଘୀୟ ନ୍ୟାୟାଳୟ। ସୁତରାଂ ଏଭଳି ଭାବେ 1935 ମସିହା ଭାରତ ଶାସନ ଆଇନ ଯୋଉଟାକି ନୂଆ ସମ୍ବିଧାନକୁ ସବୁ ପ୍ରଭାବିତ କରିଛି। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, 6 ନମ୍ବର, 1947 ମସିହା ଭାରତୀୟ ସ୍ୱାଧୀନତା ଆଇନ ଭାରତକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ହେବାରେ କିପରି ସହାୟକ ହେଲା? ତ ଦେଖନ୍ତୁ, 1947 ମସିହା ଆଇନ ହେଉଛି ଗୋଟେ ଭାରତର ସ୍ୱାଧୀନତା ଆଇନ ଆମର। ଏହାର ପ୍ରଥମ ଆଇନ ଅନୁସାରେ ଭାରତ ଏକ ଅଲଗା ସାର୍ବଭୌମ ରାଷ୍ଟ୍ର ହେଲା। 1947 ମସିହା ଅଗଷ୍ଟ 15 ତାରିଖରୁ ଏହି ଆଇନକୁ କାର୍ଯ୍ୟ କରିବା ଫଳରେ ସ୍ୱାଧୀନ ଭାରତର ଆମର ସୃଷ୍ଟି ହେଲା। ଦେନ୍ ନେକ୍ସଟ ଅଛି ଦେଖନ୍ତୁ, ସଂଶୋଧନ କରି ଲେଖ। 7 ନମ୍ବର କ ଅଛି, 1919 ମସିହା ଭାରତ ସଂସ୍କାର ଶାସନ ଆଇନ ବଳରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିବେ। କିନ୍ତୁ ଯୋଉଟାକି ଏଇଟା ଯଦି ଆମେ ଠିକ କରି କରିବା ନା 1858 ମସିହା ଭାରତ ଶାସନ ଆଇନ ବଳରେ ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଭାରତୀୟମାନେ ସରକାରୀ ଚାକିରିରେ ନିଯୁକ୍ତି ପାଇପାରିବେ, ଯୋଉଟାକି 1858ରେ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଇଛି ଆମର ଖ ନମ୍ବର, 1892 ମସିହାରେ ଭାରତ ସଂସ୍କାର ଆଇନ ବଳରେ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ ରାଜ୍ୟ ନ୍ୟାୟାଳୟ ବ୍ୟବସ୍ଥା ରହିଲା, ଯୋଉଟାକି ସଂଶୋଧିତ ପରେ ହେଇଯିବ 1935। ଏ ଯୋଉ 1935 ମସିହା ଭାରତ ଶାସନ ଆଇନ ବଳରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦର ସମାଧାନ କରିବା ପାଇଁ ସଂଘୀୟ ନ୍ୟାୟାଳୟ ବ୍ୟବସ୍ଥା ରହିଲା ନାହିଁ। ଦେନ୍ ନେକ୍ସଟ ଦେଖନ୍ତୁ, ଗ ନମ୍ବର ଦେଇଛି, 1861 ମସିହା ଶାସନ ଆଇନ ବଳରେ ଭାରତର ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ଆଉ ରହିଲା ନାହିଁ। 1861 ଦେଇଛି ଏଠି। ଦେଖନ୍ତୁ ନା, ଏଇଟା 1947 ମସିହା ସ୍ୱାଧୀନତା ଆଇନ ବଳରେ ଭାରତର ବ୍ରିଟିଶ ସାମ୍ରାଜ୍ୟର କ୍ଷମତା ଆଉ ରହିଲା ନାହିଁ। ଦେନ୍ ନେକ୍ସଟ ଅଛି ଘ ନମ୍ବର, ଭାରତର ନୂତନ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରୁ କାର୍ଯ୍ୟକାରୀ ହୋଇ ଆସୁଛି, ଯୋଉଟାକି ଭାରତର ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ ଆମର କାର୍ଯ୍ୟକାରୀ ହେଇ ଆସୁଛି। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ମୁଁ ନେଇକରି ଆସିବି ଆର ପୁଣି ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you for watching.